ମାଓବାଦୀଙ୍କ ଡିଭାଇଡ୍ ଆଣ୍ଡ ରୁଲ୍ ନୀତି ବ୍ୟାକଫାୟାର କରିଛି। ନିରୀହ ଆଦିବାସୀଙ୍କୁ ନିଜ ନିଜ ଭିତରେ ଲଢ଼େଇ କରି ବିକାଶଠାରୁ ତାଙ୍କୁ ଦୂରେଇ ରଖିଛନ୍ତି ମାଓବାଦୀ। ଏକଥା ବୁଝିବା ଆରମ୍ଭ କରିଛନ୍ତି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଲୋକମାନେ। ମାଓବାଦୀଙ୍କ ବନ୍ଧୁକ ବିରୋଧରେ ଉଠାଇଛନ୍ତି ହତିଆର। ବିକାଶମୂଳକ କାମକୁ ବିରୋଧ କରିବାକୁ ଆସିଥିବା ଜଣେ କ୍ୟାଡର ମାଓବାଦୀକୁ ହତ୍ୟା କରିଛନ୍ତି ଜନ୍ତୁରାଇ ଗ୍ରାମବାସୀ। ଆଉ ଜଣେ ମାଓବାଦୀକୁ ଆକ୍ରମଣ କରି ଲହୁ ଲୁହାଣ କରିଛନ୍ତି।
ହେଲା ମାଓବାଦୀଙ୍କ ଜୁଲୁମ ଆଉ ରକ୍ତମୁଖା ହୋଇପଡ଼ିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଘଟିଛି ମାଲକାନ ଜିଲ୍ଲାର ଲାଲ କରିଡର କୁହାଯାଉଥିବା ଜନ୍ତୁରାଇଠାରେ।
ସ୍ୱାଭିମାନ ଅଞ୍ଚଳରେ ମାଓ ବିରୋଧୀ ସ୍ୱର, ଆଉ ଚଳିବନି ବିକାଶକୁ ବିରୋଧ। ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ବନ୍ଧୁକର ଜବାବ ଦେଲେ ଗାଁ ଲୋକ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଜନ୍ତୁରାଇରେ ଜଣେ କ୍ୟାଡର ମାଓବାଦୀକୁ ହତ୍ୟା କରିଛନ୍ତି ଗାଁ ଲୋକ, ଆଉ ଜଣକୁ ଆକ୍ରମଣ କରି ଗୁରୁତର କରିଛନ୍ତି। ଦୁଇ ମାଓବାଦୀ ଏକ ମୋଟରସାଇକେଲ ଆସି ବିକାଶମୂଳକ କାମକୁ ବିରୋଧ କରିବାକୁ ଗାଁ ଲୋକଙ୍କୁ କହିଥିଲେ। ଏହାକୁ ନେଇ ଉଭୟ ପକ୍ଷ କଥା କଟାକଟି ହୋଇଥିଲା। ମାଓବାଦୀ ବନ୍ଧୁକ ଚଳାଇବାରୁ ଗ୍ରାମବାସୀ ପାରମ୍ପରିକ ହତିଆର ଧରି ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ କ୍ୟାଡର ମାଓବାଦୀ ଆଡମାର ମୃତ୍ୟୁ ଘଟିଥିଲା, ଯାହା ମୁଣ୍ଡରେ ଥିଲା 4 ଲକ୍ଷ ଟଙ୍କାର ପୁରସ୍କାର। ଆନ୍ଧ୍ର ଓଡ଼ିଶା ଜୋନାଲ କମିଟିର କ୍ୟାଡର ମେମ୍ବର ଥିଲା ଆଡମା। ସେହିଭଳି ଆହତ ମାଓବାଦୀ ଜିପରୁ ନାଁରେ ଥିଲା ଲକ୍ଷେ ଟଙ୍କାର ପୁରସ୍କାର। ଉଭୟଙ୍କୁ ହନ୍ତାଳଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ହସ୍ତାନ୍ତର କରିଥିଲେ ଗ୍ରାମବାସୀ।
ଗୋଟେ ଜିନିଷ ସେଇ ଦେଖିବାକୁ ମିଳୁଛି କି ମାଓବାଦୀ ତାଙ୍କ ନିଜ ସ୍ୱାର୍ଥ ପାଇଁ ଆମର ଆଦିବାସୀ ନିରୀହ ଲୋକଙ୍କୁ, ଗୋଟେ ଆଦିବାସୀକୁ ଦୁସରା ଆଦିବାସୀ ସାଙ୍ଗେ ଲଢ଼ାଇ ଦେଇଛନ୍ତି। ସେ ତାଙ୍କ ଯେଉଁ ପୁରାତନ ଷ୍ଟ୍ରାଟେଜି ଥିଲା, ଏବେ ସେ ଟିକେ ମାନେ ତା ଭିତରେ ଯେଉଁ ଆଗରୁ ଯେଉଁ ଡିଭାଇଡ୍ ଆଣ୍ଡ ରୁଲ୍ ବେଳେ ଯେଉଁ କାମ କରୁଥିଲେ, ସେ ଜଣା ପଡ଼ୁଛି। ଗାଁ ଲୋକ ବି ବୁଝୁଛନ୍ତି ସେ ଜିନିଷ, ତାର ହିଁ ପରିଣାମ ଯେଉଁ ଅଛି।
ତେବେ ଗ୍ରାମବାସୀଙ୍କ ଆକ୍ରମଣ ପରେ ପ୍ରତିଶୋଧ ପରାୟଣ ହୋଇପଡ଼ିଛନ୍ତି ମାଓବାଦୀ। ଜନ୍ତୁରାଇର ପ୍ରତିଶୋଧ ନେଇଛନ୍ତି ଯୋଡ଼ାମ୍ବ ଗାଁରେ। 10ରୁ ଅଧିକ ଘର ସହ ମୋଟର ସାଇକେଲ ଜାଳି ଦେଇଛନ୍ତି ନକ୍ସଲ। ମାଓବାଦୀଙ୍କ ଲଙ୍କାକାଣ୍ଡ ପରେ ଭୟରେ ବିଏସ୍ଏଫ୍ କ୍ୟାମ୍ପକୁ ପଳାଇଥିଲେ ଗାଁ ଲୋକ। ପୋଲିସ ସୁରକ୍ଷା ପରେ ପୁଣି ଗାଁକୁ ଫେରିଛନ୍ତି। ମାଓ ଭୟରେ ଲୋକେ ବାହାରକୁ ବାହାରୁ ନଥିବାରୁ ପ୍ରଶାସନ ତୁରନ୍ତ ଖାଦ୍ୟ ଓ ଶୀତ ବସ୍ତ୍ର ଭଳି ଅତ୍ୟାବଶ୍ୟକ ଜିନିଷ ଯୋଗାଇ ଦେଇଛି। ସେପଟେ ଘଟଣା ପରେ ଅପରେସନକୁ ଜୋରଦାର କରିଛି ମିଳିତ ବାହିନୀ। କିଛି ଦିନ ତଳେ ଜନ୍ତୁରାଇକୁ ରାସ୍ତା ସଂଯୋଗ ହୋଇଥିଲା। ଏହାକୁ ବିରୋଧ କରିଥିଲେ ମାଓବାଦୀ। ଜଣେ କ୍ୟାଡର ମାଓବାଦୀକୁ ହତ୍ୟା କରି ପ୍ରଥମ ଥର ପାଇଁ ଏହାର ଜବାବ ଦେଇଛନ୍ତି ଗ୍ରାମବାସୀ। ଲୋକଙ୍କୁ ଅନ୍ଧାର ଭିତରେ ରଖିଥିବା ମାଓବାଦୀଙ୍କୁ ହତିଆର ଉଠାଇ ଚରମ ଚେତାବନୀ ଦେଇଛନ୍ତି। ଜଣାଇ ଦେଇଛନ୍ତି, ଏବେ ବିରୋଧ ନୁହେଁ, ଗଡ଼ିବ ବିକାଶର ରଥ।
ପ୍ରଥମ ଘଟଣା ଯାହାକି ଗ୍ରାମବାସୀ ଏବେ ମାଓବାଦୀଙ୍କ ବିରୋଧୀ ହୋଇଛନ୍ତି। ନିହାତି ଭାବରେ ଜିଲ୍ଲା ପାଇଁ ଏକ ଶୁଭ ଖବର, କାରଣ ବିକାଶ କାର୍ଯ୍ୟକୁ ଆଗକୁ ବଢ଼ୁ ସେଥିପାଇଁ ଚିନ୍ତା କଲେଣି ସ୍ୱାଭିମାନ ଅଞ୍ଚଳ ଲୋକେ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।